ଦେଖନ୍ତୁ, ମହାନଦୀ ହେଉଛି, ଆମେ ସମସ୍ତେ କହୁଛୁ, ଆପଣମାନେ ବି ଜାଣିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। କେବଳ ଜୀବନ ପାଇଁ ଲାଇଫ୍ ଲାଇନ୍, ଏଗ୍ରିକଲଚର ପାଇଁ ନୁହଁ, ଇଣ୍ଡଷ୍ଟ୍ରି ପାଇଁ ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ ଜୀବନଟା ବଞ୍ଚିବା ପାଇଁ ଯାହା ଦରକାର, ଓଡ଼ିଶାକୁ ବଞ୍ଚିବା ପାଇଁ ମହାନଦୀ ଦରକାର। ମହାନଦୀରେ ସଫିସିଏଣ୍ଟ ଜଳ ଦରକାର। ତେଣୁ ମହାନଦୀର ଟ୍ରାଇବ୍ୟୁନାଲ କିଭଳି ଭାବରେ ଏ ଇସ୍ୟୁ ଉପରେ ଜଲ୍ଦି ନିର୍ଣ୍ଣୟ ନେବ, ଆଉ ମହାନଦୀ ଟ୍ରାଇବ୍ୟୁନାଲ ଯେ ଖାଲି ଯେହେତୁ ଡିସ୍ପ୍ୟୁଟ୍ ହେଇଛି ଟ୍ରାଇବ୍ୟୁନାଲକୁ ଯାଇଛି, କିନ୍ତୁ ଯଦି ଆପଣ ଯାହା କହିଲେ ଟ୍ରିପୁଲ ଇଞ୍ଜିନ୍ ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର ଯଦି ଚାହିଁବେ ଟ୍ରାଇବ୍ୟୁନାଲ ବାହାରେ ମଧ୍ୟ ଆକୁ ଡିସିସନ୍ ନେଇପାରିଥାନ୍ତେ ଆଗରୁ, ଏବେ ବି ନେଇପାରିବେ। ଡିସ୍ପ୍ୟୁଟ୍ ରହିବନି ଜମା ମୂଳରୁ, ତ ଟ୍ରାଇବ୍ୟୁନାଲ ଦରକାର ପଡ଼ିବନି। କିନ୍ତୁ ଯଦି ସେୟା ନ କରନ୍ତି ତାହେଲେ ଓଡ଼ିଶାର ବିଜେପି ସରକାର ଓଡିଶାବାସୀଙ୍କୁ ସବୁଠୁ ବିଗେଷ୍ଟ ଧୋକା ଯଦି କହିବି, ମୁଁ କହିବି ଏଇଟା କି ମହାନଦୀର ଯେଉଁ ଡିସ୍ପ୍ୟୁଟ୍ ଅଛି, ମହାନଦୀର ପାଣି ସଫିସିଏଣ୍ଟ ଓଡ଼ିଶାକୁ ଯେଉଁ ଆସିବା କଥା ଇସ୍ୟୁ ଅଛି, ସେଇଟାକୁ ହ୍ୟାଣ୍ଡେଲ କରିପାରିଲା ନାହିଁ।